ମୁକ୍ତ ହେବ ମାଲକାନଗିରି ଜିଲ୍ଲା। ସରକାରଙ୍କ ସିଦ୍ଧାନ୍ତକୁ ବାସ୍ତବିକତାର ରୂପ ଦେବେ ସୁରକ୍ଷା ବାହିନୀ। ବଣ୍ଡାଘାଟିରେ ନିର୍ମାଣ ହେବ ବିଏସ୍ଏଫ୍ କ୍ୟାମ୍ପ, ସାଜିବ ମାଓ ଦମନର ମାଇଲ ଖୁଣ୍ଟ। 7 ଦଶନ୍ଧି ଧରି ମାଲକାନଗିରି ଜିଲ୍ଲାକୁ କବ୍ଜା କରି ରଖିଥିବା ମାଓ ସଂଗଠନକୁ ଲାଗିବ ଶକ୍ତ ଝଟକା। କାରଣ ଜିଲ୍ଲାରେ ଲାଲବାହିନୀର ଅଭେଦ୍ୟ ଦୁର୍ଗକୁ ଧୂଳିସାତ କରିବା ପାଇଁ ପୁଲିସ ଏବଂ ସୁରକ୍ଷା ବାହିନୀ ପକ୍ଷରୁ ଆରମ୍ଭ ହେଉଛି ମାଷ୍ଟର ପ୍ଲାନ୍। ଆଉ ବଣ୍ଡାଘାଟିର ଅଣ୍ଡ୍ରାହାଲରେ ବିଏସ୍ଏଫ୍ କ୍ୟାମ୍ପ ନିର୍ମାଣ କରି ମାଓବାଦୀଙ୍କୁ ଚେକ୍ ଦେବାକୁ ଯାଉଛି ପୁଲିସ।
ଘାଟି ଏରିଆରେ ହେଉଛି। ଆମେ ଅପେକ୍ଷା କରୁଛୁ କି ଏଇଟା କ୍ୟାମ୍ପ ହେଲା ପରେ ଏ ଅଞ୍ଚଳକୁ ଆମେ ସୁରକ୍ଷିତ କରିବୁ, ତଥାପି ଏଠିର ଯେଉଁ ବିକାଶ କାମ ଅଛନ୍ତି ତାଙ୍କୁ ଗତି ଦେଇକି ଏ ଅଞ୍ଚଳକୁ ମାଓମୁକ୍ତ ହେବା, ତଥାପି ଲୋକମାନଙ୍କର ଯେଉଁ ମୌଳିକ ସୁବିଧା ଅଛନ୍ତି ସେଇଟା ପହଞ୍ଚିକି ତାଙ୍କର ବିକାଶ ହେବା ପାଇଁ ଆମର ଚେଷ୍ଟା।
ଆଗାମୀ ଦିନରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ବଣ୍ଡାଘାଟିରେ କ୍ୟାମ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ସୁରକ୍ଷା ବାହିନୀ ପକ୍ଷରୁ ଘାଟିକୁ ସଫା କରିବା ସହିତ ନିର୍ମାଣ କାମକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ପୁଲିସର ଏଭଳି କାମକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ।
ବିଏସ୍ଏଫ୍ କ୍ୟାମ୍ପ ହେବାରୁ ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା। ତାପରେ ଆଗରୁ ଡରା ବିଡରା କରି ଆମର ମା ବାପାମାନଙ୍କୁ ବିଡରାଉଥିଲା ନକ୍ସଲ ମାନେ, ଏବେ ସେମିତି ହେବ ନାହିଁ। ତ ବିଏସ୍ଏଫ୍ କ୍ୟାମ୍ପ ହେବାରୁ ତାଙ୍କେ ତ ସେମାନେ ବି ଆମ ଗାଁରେ ରହିବା ପାଇଁ ନାରାଜ ହେବେ, ଡରବେ।
ବିଏସ୍ଏଫ୍ କ୍ୟାମ୍ପ ହେଉଛି ତାହେଲେ ନକ୍ସଲମାନେ ବି ଆମମାନଙ୍କ ଠାରୁ ଦୂରେଇ ଥିବେ। ଆଗରେ ଯେପରି ନକ୍ସଲମାନେ ଆସିକି ଆମ ଗାଁର ଲୋକମାନଙ୍କୁ ଏମିତି ମିଟିଂ ଡାକିକି ଏମିତି ମାରପିଟ କରୁଥିଲେ, ଏବେ ଆଉ ସେ କାମ ଯାକ କରିବେ ନାହିଁ। ସେମାନେ କ୍ୟାମ୍ପ ହେଇଛି ବୋଲିକି ସେମାନେ ମଧ୍ୟ ଜାଣିକି ଆମ ଗାଁରେ ବି ଆସିବେ ନାହିଁ।
ବଣ୍ଡାଘାଟିରେ ବିଏସ୍ଏଫ୍ର ଏହି କ୍ୟାମ୍ପ ନିର୍ମାଣ ହେବା ପରେ ସ୍ଥାନୀୟ ଅଞ୍ଚଳରେ ମାଓ ଅତ୍ୟାଚାର କମିବା ସହିତ ବିଚ୍ଛିନ୍ନାଞ୍ଚଳରେ ବିକାଶର ଧାରା ବହିବ ବୋଲି ଆଶା ବୃଦ୍ଧି ପାଇବାରେ ଲାଗିଛି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।